ପାଣିପାଗ ବିଭାଗ ଯାହା ପୂର୍ବ ଅନୁମାନ କରିଛନ୍ତି, ସେ ବିଷୟରେ ଆପଣମାନେ ଜାଣିସାରିଲେଣି। ଆଗରୁ ଆମେ ହୁଦହୁଦ ବେଳେ ଦେଖିଥିଲୁ ଯେ ଯେତେବେଳେ ଆନ୍ଧ୍ର ଉପକୂଳରେ କୌଣସି ସାମୁଦ୍ରିକ ବାତ୍ୟା ହୁଏ, ତା'ର ପ୍ରଭାବ ଓଡ଼ିଶାର ଦକ୍ଷିଣ ଭାଗରେ ପଡ଼େ। ଗଲାଥର ଗଞ୍ଜାମ ଓ ଗଜପତି ଉପରେ ପଡ଼ିଥିଲା ଏବଂ ଏଥର ଯେହେତୁ ଆମର ଯେଉଁ ବାତ୍ୟାଟି ହେଉଛି, ସେଇଟା କାକିନାଡ଼ା ପାଖରେ ଭୂଭାଗକୁ ସ୍ପର୍ଶ କରୁଛି, ତେଣୁ ଆମର ଯାହା ଅନୁମାନ କରୁଛୁ ଯେ ସେ ବାତ୍ୟାଟି ଆମର ଦକ୍ଷିଣ ଦିଗରେ, ଅର୍ଥାତ୍ ଦକ୍ଷିଣବର୍ତ୍ତୀ ଜିଲ୍ଲାମାନଙ୍କୁ ବେଶୀ ପ୍ରଭାବିତ କରିବ, ବିଶେଷ କରି ମାଲକାନଗିରି ଜିଲ୍ଲାକୁ ପ୍ରଭାବିତ କରିବ। ଯଦିଓ ଆମେ ଆଶା କରିବା ଯେ ଯେହେତୁ ଏଇଟା ଗୋଟେ ପୂର୍ବ ଘାଟ ପର୍ବତମାଳା ଅଛି, ତା ଯୋଗୁଁ ତାର ପ୍ରଭାବ ହୁଏତ କମ୍ ପଡ଼ିବ। ଆମକୁ ନିର୍ଦ୍ଦିଷ୍ଟ ଭାବେ ଯାହା ସୂଚନା ମିଳୁଛି ଯେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆମ ପାଇଁ ଏଇଥର ସବୁଠୁ ବଡ଼ ଆହ୍ୱାନ ରହିବ ମାଟି ଅତଡ଼ା ଖସିବା ବା ଭୂସ୍ଖଳନ। ସେଇଟା ପାଇଁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଗଜପତି ଜିଲ୍ଲାରେ ତିନି ଚାରିଟି ବ୍ଲକ ଅଛି ଯେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହୁଏ। ଆର୍ ଉଦୟଗିରି, ଗୁମା, ମୋହନା, ରାୟଗଡ଼ା, ରାୟଗଡ଼ ବ୍ଲକ, ସେଠି ଟିକେ ବର୍ଷା ଏବେ ଯେଉଁ ହେଇଛି, ଏବେ ବି ସେଠି ଭୂମି ବହୁତ ଓଦା ଅଛି ଏବଂ ଯଦି ପ୍ରବଳ ବର୍ଷା କୌଣସି ସ୍ଥାନରେ ହେବ, ତାହେଲେ ମାଟି ଅତଡ଼ା ଖସିବାର ଆଶଙ୍କା ରହୁଛି। ସେମିତି ଆମେ ଦେଖୁଛେ ମାଲକାନଗିରି ଜିଲ୍ଲାରେ ଖଇରପୁଟ ବ୍ଲକ ଅଛି, ମୁଦୁଲିପଡ଼ା, ବଣ୍ଡାଘାଟି, ସେଠି ମଧ୍ୟ ଆମେ ବେଳେବେଳେ ଏ ପ୍ରକାର ସମସ୍ୟା ଦେଖୁଛେ। ଚିତ୍ରକୋଣ୍ଡାରେ ଦେଖୁଛେ, କଳାହାଣ୍ଡିର ଥୁଆମୂଳ ରାମପୁରରେ ଦେଖୁଛେ ଏବଂ କଳିଙ୍ଗା ଘାଟି ଆଉ ଦାରିଙ୍ଗବାଡ଼ି, ସୋରଡ଼ା ସେଇ ଅଞ୍ଚଳରେ ଆମେ ଦେଖୁଛେ। ତେଣୁ ଆମର ଏଥର ସମସ୍ତଙ୍କୁ ଏହା ଅନୁରୋଧ ରହିବ ଯେ ଯେଉଁମାନେ ଏଇ ଅଞ୍ଚଳରେ ଅଛନ୍ତି, ପାହାଡ଼ ପାଖରେ ଘର ଗୁଡ଼ିକ ଅଛି, ଆଶ୍ରୟସ୍ଥଳୀକୁ ଯାଆନ୍ତୁ ଏବଂ ଯଦି କିଛି ସୁବିଧା ଅସୁବିଧା ହୁଏ, ଆମ ପ୍ରଶାସନ ସାଥିରେ ପ୍ରଶାସନର ସହଯୋଗ ନିଅନ୍ତୁ। ସେଇଟା ଆମର ପ୍ରଥମ ଉଦ୍ୟମ ରହିବ। ସବୁ ବ୍ଲକ ସ୍ତରରେ ଆମେ ଅନୁରୋଧ କରିଛୁ ଯେ ବ୍ଲକ ସ୍ତରରେ ବିଭିନ୍ନ ଯନ୍ତ୍ରପାତି ରଖିବା ପାଇଁ, ଏ ପ୍ରକାର କୌଣସି ଅତଡ଼ା ଖସିଲେ ଯେମିତି ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିପାରିବା। ଦ୍ୱିତୀୟ ରହିବ, ଯଦି ପାହାଡ଼ିଆ ହଠାତ୍ ପ୍ରବଳ ବର୍ଷା ହେଇକି ଯଦି ପାଣି କେଉଁଠି ଅଧିକା ଆସିଲା, ତାହେଲେ ଆମକୁ ଲୋକମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ସେଥିପାଇଁ ଯଥେଷ୍ଟ ପରିମାଣରେ ଡଙ୍ଗା ଅଛି ଏବଂ ଯଦି କେଉଁ ଅଞ୍ଚଳରେ ପାଣି ବୁଡ଼ିଲା ବା ପାଣି ଭର୍ତ୍ତି ହେଲା, ବିଶେଷ କରି ଡାକ୍ତରଖାନା ବା ସେଇଭଳି ଅତ୍ୟାବଶ୍ୟକୀୟ ଅନୁଷ୍ଠାନମାନଙ୍କରେ, ତାକୁ ପମ୍ପ ଯୋଗେଇ ଆମେ କେମିତି ତାକୁ ପାଣି ବାହାର କରିବା। ତୃତୀୟ ପ୍ରାୟୋରିଟି ରହିବ ଯେ ଯଦି କେଉଁଠି ରାସ୍ତାରେ ଅସୁବିଧା ହୁଏ, ଗଛ ଭାଙ୍ଗିକିରି ରାସ୍ତା ବନ୍ଦ ହୁଏ, ତାହେଲେ ସେ ଗଛ କାଟିକିରି ସାଙ୍ଗେ ସାଙ୍ଗେ ଆମକୁ ରାସ୍ତା ସଫା କରିବାକୁ ପଡ଼ିବ। ଥରେ ରାସ୍ତା ସଫା ହେଲେ ରିଲିଫ ଗାଡ଼ି, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସଂସ୍ଥା, ଆମ୍ବୁଲାନ୍ସ ଏସବୁ ଯାତାୟାତ କରନ୍ତି। ସେଥିପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତା ଛଡ଼ା ସମୁଦ୍ର କୂଳରେ ଯେଉଁଠି ଆମର ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କୁ ଆମକୁ ସତର୍କ କରି ରଖିବାକୁ ପଡ଼ିବ। ପୁରୀରେ ଆପଣମାନେ ଜାଣିଛନ୍ତି ଯେ ଅଗ୍ନିଶମ ବିଭାଗ ତରଫରୁ 100 ଜଣ ଲାଇଫ୍ ଗାର୍ଡ଼ ସେଠି କାମ କରନ୍ତି ଏବଂ ଆମେ ସେମାନଙ୍କୁ ସୂଚନା ଦେଇଛୁ ଏ ଲାଇଫ୍ ଗାର୍ଡ଼ମାନଙ୍କୁ ଯେ ଲୋକମାନଙ୍କୁ ଭିତରକୁ ନ ଛାଡ଼ିବା ପାଇଁ। ଆମେ ବାରମ୍ବାର ମାଇକ୍ରେ ପ୍ରଚାର କରୁଛୁ। ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ କମ୍ ହେବେ, ସେ ଅଞ୍ଚଳରୁ ଆମେ କିଛି ଦଳକୁ ଦକ୍ଷିଣ ଓଡ଼ିଶାକୁ ପଠେଇଛୁ, ବିଶେଷ କରି ଗଜପତି ଜିଲ୍ଲାକୁ, ବ୍ରହ୍ମପୁରରେ ଯେହେତୁ ଟିକେ ପାଣି ପଶିବାର ବା ପାଣି ଜମିବାର ସମ୍ଭାବନା ରହୁଛି ସେଠିକୁ, ଆଉ ମାଲକାନଗିରି, କୋରାପୁଟ ଅଞ୍ଚଳକୁ ପଠେଇଛୁ। ଏ ପ୍ରକାରର ଆମେ ପାଖାପାଖି 130ଟି ଦଳକୁ ଆମେ ସକ୍ରିୟ କରି ରଖିଛୁ ଏବଂ ସମସ୍ତ ଯନ୍ତ୍ରପାତି, ସାଜ ସରଞ୍ଜାମ ଅଛି, ସବୁ ପ୍ରସ୍ତୁତି ସରିଛି। ଆମେ ଭାବୁଛୁ ଯଦି ଜନସାଧାରଣ ସହଯୋଗ କରିବେ ଏବଂ ସବୁ ବିଭାଗ ମିଳିମିଶି କାମ କରିବେ, ତାହେଲେ ଆମେ ଏଇ ଯେଉଁ ବାତ୍ୟା ଆସୁଛି ବା ବାତ୍ୟାର ଯେଉଁ ପ୍ରଭାବ ଆମ ଉପରେ ପଡ଼ିବ, ତାକୁ ଆମେ ଠିକ୍ ଭାବରେ ସମ୍ମୁଖୀନ ହେଇପାରିବା। ଆମ ପାଇଁ ମୁଁ ଯେଉଁଟା କହିଲି, ବର୍ତ୍ତମାନ ପାଇଁ ମୂଳ ସମସ୍ୟା ହେଉଛି ଯେ କିଛି ଜାଗାରେ ପ୍ରବଳ ବର୍ଷା ହେବ, କାରଣ ପବନ ଅପେକ୍ଷା ଆମେ ଏଥର ବର୍ଷାଟାକୁ ବେଶୀ ଗୁରୁତ୍ୱ ଦେଉଛେ ଏବଂ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳରେ ହଠାତ୍ ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହେଉଛି ଏବଂ ତାପରେ ଭୂସ୍ଖଳନ ହେଉଛି ବା ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ତାକୁ ଠିକ୍ ଭାବରେ ଆକଳନ କରିବା ସମ୍ଭବପର ହୁଏ ନାହିଁ। ତେଣୁ ୟା ଉପରେ ଆମେ ଏଥର ବେଶୀ ଗୁରୁତ୍ୱ ଦେଉଛୁ। ବିଶେଷ କରି ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳ, କୋରାପୁଟର କିଛି ଅଞ୍ଚଳ, ମାଲକାନଗିରିର କିଛି ଅଞ୍ଚଳ, ଏହା ଉପରେ ଆମର ଦୃଷ୍ଟି ରହିବ ଏବଂ ଆମେ ଆଶା କରିବା ଯେ ଯଦି ଏ ସମସ୍ୟାଟିକୁ ଆମେ ମୁକାବିଲା କରିପାରିବା, ଅନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି ସମ୍ଭବତଃ ତାକୁ ଆମେ ଅଧିକା ସହଜରେ ସମ୍ମୁଖୀନ ହୋଇପାରିବା। କାରଣ ଆପଣମାନେ ଦେଖିଥିବେ ଏଇ ନିକଟ ଅତୀତରେ ଏ ପ୍ରକାର ଗୋଟେ ଘଟଣା ଗଜପତିରେ ଘଟିଲା। ଏହାଛଡ଼ା ଆପଣ ଦେଖିଥିବେ ଉତ୍ତରାଖଣ୍ଡରେ ଏ ପ୍ରକାର ଘଟଣା ଘଟିଲାଣି, ହିମାଚଳରେ ଘଟିଲାଣି, ଯେଉଁଠି ପାଣି ବର୍ଷା ହେଇକା ପୁରା ପାହାଡ଼ଟା ଓଦା ଅଛି, ସେଠି ବର୍ତ୍ତମାନ ପୁଣି ଯେତେବେଳେ ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେବ, ସେତେବେଳେ ସେ ଜମିଟା, ସେ ଯେଉଁ ମାଟିଟା, ସେଟା ତଳକୁ ମୁଭ୍ କରିବାକୁ ଆରମ୍ଭ କରିବ ଏବଂ ଯେତେବେଳେ ତଳକୁ ଆସିବ, ସେଥିରେ ପଥର ଯାହା ଥିବ ସାଥିରେ ଧରିକିରି ସେ ତଳକୁ ଆସିବ ଏବଂ ଏତେ କ୍ଷିପ୍ର ଗତିରେ ଆସିବ ଯେ ସେଇଟା ଘର ଉପରେ ମାଡ଼ିଯିବ, ଲୋକଙ୍କ ଉପରେ ଅସୁରକ୍ଷିତ କରିବ। ସେଥିପାଇଁ ମାଟି ଅତଡ଼ା ଖସିବାଟା ଉପରେ ଆମେ ଟିକେ ଅଧିକା ଧ୍ୟାନ ଦେଉଛୁ। ଆମେ ଆଶା କରୁଛୁ ଯେ ଏ ପ୍ରକାର କୌଣସି ସମସ୍ୟା ନ ହେବା ଉଚିତ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ।